Back to my channel Beauty Bling. ତ ଏଇଟା ଜାଣିପାରୁଥିବେ, ମୁଁ ଘରେ ଆସିକି ପହଞ୍ଚିଗଲିଣି। କାଲି ଆସିଲି।
ମୋ ଝିଅ କାଲି କଣ କହୁଛି, ସେଠି କାହିଁ ଯାଇଥିଲୁ ଖେଳିବାକୁ, ମୁହଁ ଫୁହଁ କଳା କରିକି ଆଇଲୁ।
କିନ୍ତୁ
ଯାଇ।
ସେଇଠୁ ଘରେ ଆସିକି ପହଞ୍ଚିଗଲିଣି। କାଲି ଆସି ପହଞ୍ଚିଲି ତ ଭିଡ଼ିଓ ମୁଁ ବନେଇ ପାରିଲିନି, ଭିଡ଼ିଓ ବନେଇ ପାରିଲିନି। ତ ଆଜି ମୁଁ ଭିଡ଼ିଓ ବନେଇଲି। ଆଜି ଆକ୍ଚୁଆଲି ଆମ ଗାଁରେ ମାନେ ଖେଳ ଥିଲା।
ଗାଁରେ କଣ?
ଗାଁରେ କଣ କହୁନୁ?
ପଞ୍ଚାୟତ ନା ଯୋଉ ସ୍ୱୟଂ ସହାୟତା ଗ୍ରୁପ।
ତ ଯୋଉମାନେ ସବୁ ଗ୍ରୁପରେ ଅଛନ୍ତି ସେମାନେ
ମହିଳା ମାନଙ୍କ ପାଇଁ ହେଇଥିଲା।
ହଁ, ଓନ୍ଲି ଫର ଓମେନ୍। ତ ସେଇଟା ପିପିଏଲ ତରଫରୁ ସ୍ପନ୍ସର ହେଇଥିଲା। ତ ସମସ୍ତେ ଯେତିକି, ମାମା ବି ପାର୍ଟିସିପେଟ କରିଥିଲା।
ମାମାର
ତ ସେ ଯାଇଥିଲୁ ଦେଖିବା ପାଇଁ କି, କୁନର ଯାଇଥିଲୁ ଦେଖିବା ପାଇଁ କି। ମାମା ଭିଡ଼ିଓ ପଠେଇବେ, ଆପଣ ମାନେ ଦେଖିବେ। ଓକେ, ଚ୍ୟାନେଲରେ କଣ୍ଟିନ୍ୟୁ ବି ରହିବେ, ଦେଖିବେ ଭିଡ଼ିଓ।
ଭୋକ ହେଲା, ପଳେଇଲା। ଯାଇ ଯାଇ ଠିଆ ହେଇନି, ଭୋକ ହେଲା।
ମାମା ଟିକେ କହିବ କେମିତି, ମାନେ କଣ ହେଲା ଟିକେ କହ।
କଣ ସେମିତି ତ ହୁଏ। କଣ ଆମେ କଣ ଛୋଟ ପିଲା? ଆମେ ବୟସ୍କ ହେଲଣି। ଆଉ କଣ ଆମର ମାନେ ଖେଳିବାର ଆଉ ବୟସ ଅଛି? ତେଣୁ ତଥାପି ମୁଁ କହିବା ଖୁସି ଆଉ କଣ, ସବୁବେଳେ କଣ ଶାଶୁ
ଖୁସି ଆଉ।
କୁନୁ ବହୁତ ମାମାକୁ ମାନେ ଇଏ ସପୋର୍ଟ କରିଛି। ମାମା ଟିକେ ଖାଉନୁ, ଟିକେ ମାନେ ପ୍ରାକ୍ଟିସ କରୁନୁ, ଏଇଠି ଟିକେ ଦୌଡ଼ିଲି, ମୁଁ ଟିକେ ଦେଖିବି ତ।
କହୁଛି, କାହିଁ ଯାଉଥିଲୁ ଖେଳୁ, କଳା ହେଇଗଲୁ ଖରାରେ।
ଖରା ବହୁତ ଜୋରସେ ହଉଥିଲା, ଛିଡା ବି।
ତଥାପି ଭଲ ହେଲା ଯେ।
ହଁ, ମାନେ ହଁ, ମାନେ ବହୁତ ଗୁଡେ ନାଇଁ, କିଛି ହବାଟା ହିଁ ନାହିଁ।
କିଛି ହେଲୁ ନା।
ପାର୍ଟିସିପେଟ କରିବାଟା ହଉଛି ମେନ୍ ଜିନିଷ ନା। କିଛି ହବାଟା ହିଁ କଣ ଅଛି ସେଥିରେ?
ସେଥିରେ କଣ ଅଛି?
ବାକି ବହୁତ ଲୋକ, ବହୁତ ସ୍ତ୍ରୀ ଲୋକ ଅଛନ୍ତି, ପାର୍ଟିସିପେଟ କରିଥିଲେ, ଭଲ ଖେଳୁଥିଲେ ବି। ମାନେ ହଁ, ଜଣା ପଡୁନଥିଲା ନା, କିନ୍ତୁ ଖେଳୁଥିଲେ, ବହୁତ ବଢିଆ ଖେଳୁଥିଲେ। ତ ସେଠି ଭିଡିଓ ବନେଇବାକୁ ଦଉନଥିଲେ, କାହିଁକି ନା ସ୍ତ୍ରୀ ଲୋକ ନା, ତ ସେଥିପାଇଁ କି କାଳେ କିଛି ବି ଇଏ ହେଇପାରେ, ସେଥିପାଇଁ କି ଭିଡିଓ ବନେଇବାକୁ ବି ଦଉନଥିଲେ। ଉପରେ ସେ ଓମିକ୍ରନ୍ ଟାଇମ୍, କିଏ ମାସ୍କ ଦେଇଥିବ କି ନ ଦେଇଥିବ। କିନ୍ତୁ ମୁଁ ଟିକେ ଲୁଚି ଲୁଚି ଟିକେ ଭିଡିଓ ବନେଇ ଦେଇଛି। ସବୁ ଗାଳି ବି ପଡିଛି ଟିକେ। ହଁ, ତ ମାମା ପୁଚିରେ ପାର୍ଟିସିପେଟ କରୁଥିଲା, ଗୋଡ ଉଠୁନି, ତଥାପି ସେଇଥିରେ ଖେଳିଲା ତ।
ଠକି ଯିବ ନା ତଥାପି।
ମତେ ତ ଫାଷ୍ଟ ଭାଗ ସେ କିନ୍ତୁ କହିଲେନି କିଛି।
ହଁ, କିଛି କହିଲେନି।
କିଛି କହିଲେନି।
ନାଇଁ, ଆକ୍ଚୁଆଲି ଝିଅ ପିଲା ହେଇଥିଲେ ବହୁତ ଟାଇମ ଖେଳ ହେଇଥାନ୍ତା। ସ୍ତ୍ରୀ ଲୋକ ବୋଲି ମାନେ ଗୋଡ ଫୋଡ
ମୁଁ ପାଞ୍ଚ ଜଣଙ୍କ ଭିତରେ ଥିଲି, କଟିଗଲି ମାଲ। ଆଉ ଥାନ୍ତି ମୁଁ ଗୋଡ ପାଞ୍ଚ ଜଣ ଭିତରେ ଥିଲି ଆଉ କଣ।
କହୁଛି ଶାଢୀଟା ଭଲସେ ଟେକେ ବୋଲି।
ଆରେ ସେଠି
ମୁଁ ପଛରେ କହିଲି କି ମାମା ଭଲସେ ଶାଢୀ
ମୁଁ ଶାଢୀଟା ଟେକିଲି, କିନ୍ତୁ ପଛ ଶାଢୀଟା, ଏ ଶାଢୀଟା
ଶାଢୀ ଆଉ ଆମେ ତ ପଛ ଆଗ ଟେକିଥାନ୍ତୁ, ଆମେ ତ କହିଲୁ ଶାଢୀ ଟେକେ ବୋଲି।
ଆଚ୍ଛା, ହଉ, ଠିକ ଅଛି।
ମତେ ବାନ୍ଧି ଦେଇଥାନ୍ତୁ ନା, ମୁଁ ଜାଣିଛି ଏ କଥା।
କାଲି
ସେଟା ପଶି
ଚୁଡ଼ିଦାର ପିନ୍ଧିକି ଯାଇଥାନ୍ତୁ କାଇଁ?
ରୁମରେ ବି ପଳେଇ ଆସିଲି, ଭିଡିଓ ବି ବନେଇ ପାରିଲିନି, କାହିଁକିନା ସେମାନେ ଆସିନାହାନ୍ତି, ମାନେ ପଳେଇଲେଣି ଅଲରେଡି। ଆଜି ଯିବେ ସେମାନେ ତ।
ଯାଇନାହାନ୍ତି ସୋନାଲିରେ?
ସୋନାଲିରେ ଆଜି ଯିବେ କହୁଥିଲେ, ତ କଣ ହବ ମୁଁ ଜାଣିନି, ଆଉ ଫୋନ କରିନି, କଲେ ହବ।
କେତେଟା?
ଜାନବୀର ମୋର କାଲି ପଳେଇ ଆସିଲୁ ଆଉ।
କୁନି ଯିବ ଟିଉସନ, ଡେରି ହେଲା।
ଲେଟ୍ ହେଲା।
ହଁ, ତାର ଲେଟ୍ ବି ହେଲାଣି। ହଉ, ତୁ ଯା।
ବାଏ।
କୁନୁ ହ୍ୟାଣ୍ଡସମ୍ ଦେଖାଯାଉଛି।
କାଲି ତ ଯୋଉ ଇଏ, କାଲି ଶାମ୍ବ ଦଶମୀ।
କାଲି ଶାମ୍ବ ଦଶମୀ, ଦୁଆର ବଢା ହବ।
ବାଇଗଣ ପତ୍ର ବଢାଯିବ କାଲି। ବେଳା କାମ ସାରିଲେ ଯିବା ଦେଖିବାକୁ, ଚାଲି ଚାଲି ଗାଡ଼ି ନ ମାନେ।
ହଁ, ଖେଳଟା 3 ଦିନ ହଉଛି, 3 ଦିନରେ।
କାଲି ଅଛି।
ହଁ, ଆଜି ଡିଭାଇଡ କରିକି ଖେଳ ଥିଲା। ଆଜି ଥିଲା 100 ମିଟର ଦୌଡ଼ ଥିଲା। ଆମର ଜଣେ ଆମର ଜଣେ ମାଇଁ ଏବେ ମାନେ
ମାଇଁ। ଜଣେ ଗଲୁ ମୋ ମାଇଁ ତ।
ଯୋଉ ପଢା।
ମୁଁ ଭିଡିଓ ବନେଇ ପାରିଲିନି ସେତେବେଳେ, କାହିଁକି ନା ମନା କରିଥିଲି ସେତେବେଳେ, ନହେଲେ ଭିଡିଓ ପଠେଇଥିଲେ।
ମତେ ତ ଭିଡିଓ ଦେଖି ହସିଲେ କରିଥାନ୍ତି ସମସ୍ତେ।
ହେଲେ ମା ସଲିଆ ବାଟି କିଛି ହେଲାନି, କାହିଁ ଗୋଟେ ଖେଳୁଥିଲ ତାମାନେ କଣ?
ଜାଣିଛି ମାଇଁ ପଡୁଛନ୍ତି ବୋଲି।
ନାଇଁ, ପଛରେ ଆଇଲା।
ବାପୁ ଅଛନ୍ତି ସେନି, ଖାଲି ଟିକେ କଲ୍ କରିଦେଇକି ଦେ, ଭିଡିଓ ଅନ୍ କଲୁ, କଣ କରୁଛି ମମି?
ବାବାର ତାପରେ ମୁଁ ପଚି ଗଲି, ତ ବାବା ଦେଖିଛନ୍ତି।
ହଁ, ଭିଡିଓ ବନେଇଥିଲି, ତାପରେ ଗୋଟେ ବାପା ଥିଲେ, କଲ୍ କରିଥିଲେ ମତେ କହିଲେ ଦେଖା ଟିକେ। ତ ସେତିକିବେଳେ ମୁଁ ଭାବିଥିଲି ଯଦି ପୂଜା ବନେଇଲା, ଯଦି ଭିଡିଓ ମାନେ କହିବି କାହିଁ ଭିଡିଓ ବନଉଛ, ତ ମୁଁ କହିଥାନ୍ତି କି ଆରେ ବାବା କଲ୍ କରିଛନ୍ତି, ସେଇଟା ଦେଖୁଛନ୍ତି, ମୁଁ ସେଇଆ କହିଦେଇଥାନ୍ତି ଭାବିଥିଲି।
କଣ ଆଉ କିଛି ଅସୁବିଧା ନାହିଁ ମତେ। ଏତେ କଷ୍ଟରେ ଆମେ ଖେଳିଲୁ, ଆଉ କଣ।
ଯାଉଛି, ମୋର ଲେଟ୍ ହେଲା।
ହଁ।
ଲିସା ଟିକେ ଡାକିଲୁ।
ଏ ଲିସା, ତମେ କାହିଁ ଗଲନି? ଏନ୍ଜୟ କରିଥାନ୍ତ।
ରାନୀ ଡାକୁଛି। ଆ ଭାଇ, ଛକି ନାହିଁ।
ଲିସା, ଟିକେ ଆସିଲୁ।
ଆଉ ତମେ କାଇଁ ଏନ୍ଜୟ କଲନି? ଆମେ ଯାଇଥିଲୁ କେତେ ଜୋର, ମୁଁ ପଡ଼ିନି ମୁଁ।
ଏଇ ଯୋଉ ଯେ ସିପୁ ଦେଇ, ସିପୁ ଭାଇ ହାଇ କହିଦେ, ହାଇ କହିଦେ।
ଶୁଣ ଶୁଣ।
ହାଇ ଟିକେ କହିଦେ।
ଶୁଣ ଟିକେ।
ଆରେ, ତୁ ମୋର ଟିଆରପି ବଢେଇଥିଲୁ ଗୋଟେ ଭିଡିଓରେ। ଆଜା ଆଜା, ହାଇ କହିଦେ।
ସେଦିନ କଣ କଲେ? ହାଏ କଲେ ନା ନାଇଁ? ମୋ ହାତ ହଲିନି ନା କଣ?
ନାଇଁ କଲା।
କହିଲେ କହିପାରିବି।
ମୁଁ ଆଉ କିଛି କହିପାରିବିନି।
ଯେ ଆମେ ସେଇ କଥା ଯୋଉ ପଇଲେ ଯୋଉ।
ତୁ ଯାଇଥିଲେ ମଜା ହେଇଥାନ୍ତା।
କାଲି ଯିବୁ, ମାମାର କେ ନଥିଲେ, ସେଥିପାଇଁ ଆମେ ଯାଇପାରିଲୁନି।
କାଲି ପରଦିନ 2 ଦିନ ଅଛି।
କୁଜୁ ଆଜି ଆଣ୍ଟି କହୁଥିଲେ।
ଆଉ କିଛି କୁହ ଲିସା, କିଛି କୁହ।
ଆଉ ଆମ ଟ୍ୟୁସନ ଲେଟ୍ ବାହାରିନି।
ଆଉ ପାଠ କିଛି ଟ୍ୟୁସନ
ପାଠ କିଛି ବାହାରିନି, ଟ୍ୟୁସନ। ମାଟ୍ରିକ ଏକ୍ଜାମ କେମିତି ହେଇଛି କହିଲ?
ଉଡିଛି ଉଡିଛି।
ରେଜଲ୍ଟ ଆସିଲେ ଜଣା।
ରେଜଲ୍ଟ ଆସିଲେ ଜଣା ପଡିବ।
ମ୍ୟାଥ କେମିତି ହେଇଛି?
ମ୍ୟାଥ ଆଳୁ ହେଇଛି।
ମ୍ୟାଥ ହେଇଯାଉଛି। ମୁଁ କହୁଛି ମ୍ୟାଥ, କୁନୁ କହୁଛି 35, ତ 35ଟା ତା ଠିକ କଷି କଷିକି କିଛି
କୁନୁ ଏଥର ମାଟ୍ରିକ
ରେଜଲ୍ଟ ଆସିବ।
ମାଟ୍ରିକ ନାଇଁ, ଆକ୍ଚୁଆଲି ଅବଜେକ୍ଟିଭ ହେଇଛି 50 ମାର୍କ।
ହଁ।
ହଁ, 50 ମାର୍କ ସବଜେକ୍ଟିଭ ହେଇନି, ହବ।
ମାର୍ଚ୍ଚରେ ତ କହୁଛି ହବ।
ଏଇ ମାର୍ଚ୍ଚରେ ହବ ବୋଲି କହୁଛନ୍ତି। ଉପରେ ସେ ଓମିକ୍ରନ୍ ପାଇଁକି ଲକଡାଉନ ସଟଡାଉନ ଆଉ ମାସେ, ସରି, ଆଉ ମାନେ ଏଇ ୱିକରେ ହେଇଯାଇପାରେ ନା କହୁଛନ୍ତି। ହବ ଏ ଯୋଉ ଲକଡାଉନ, ଗାଡି ଫାଡି ବନ୍ଦ ହେଇଯିବ, ଏଇ ୱିକ୍ ଭିତରେ ହେଇଯାଇପାରେ। ତ ଆପଣମାନେ ବଞ୍ଚିକି ମାନେ ସରି।
ବଞ୍ଚି କଣ ରହିଲେ ନା, ଆଜି ଇଏ କର, କାଲି ଭିଡ଼ିଓ ବନିବ।
ହଁ।
କାଲି ଇଏ କରିବା, ଶ୍ୟାମ ଦଶମୀ କାଲି ପତ୍ର ବଡ଼ା ନା କଣ?
ଦୁଆର ବଡ଼ା।
ବାଇଗଣ ପତ୍ରରେ କଣ କହନ୍ତି ଆଉ କଣ ଯାଏ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କହିବେ କମେଣ୍ଟରେ। ଆଉ ଘରକୁ ପଳେଇ ଆସିଲେଣି, ପ୍ରାୟତଃ ସବୁ ପିଲା ଘରକୁ ପଳେଇ ଆସିଲେଣି।
ଚାଲିଲୁ, ଦେଖେଇଲୁ ମତେ।
କଣ ଭିଡ଼ିଓ? ଆଚ୍ଛା, ମାମା ଭିଡ଼ିଓ ଦେଖିବ। ଓକେ। ଓମେନ୍। ଏଇଟା ଆମ ଗାଁରେ ପ୍ରେଜେଣ୍ଟ ହଉଛି କେବଳ। ତ ନେକ୍ସଟ ଭିଡ଼ିଓରେ ଦେଖା ହବ ଆପଣମାନଙ୍କ ସହିତ। Bye bye bye.